Hemant Kumar Padhi, Bhadrak bus ସିଣ୍ଡିକେଟ୍ର general secretary. ଦେଖନ୍ତୁ, ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଦୀର୍ଘ ଦିନ ଧରି ସବୁ ସଂଗଠନରେ ହେଉଛି। ସେଇଭଳିଆ ଭଦ୍ରକ ବସ୍ ସିଣ୍ଡିକେଟ୍ର ମଧ୍ୟ ଦୀର୍ଘ 20-25 ବର୍ଷ ହେଲା ସଂଗଠନ ହେଲା ଦିନରୁ ହେଉଛି। ପ୍ରଭୁଙ୍କର ପୂଜା କରିବା ଏଇଟା ଗୋଟେ ପୂଜ୍ୟ ପୂଜାର କଥା। ଆଉ ହିନ୍ଦୁ ପରମ୍ପରାରେ ଏଇ ପୂଜାକୁ ଆମେ ସବୁ ବର୍ଷ ପାଳନ କରୁ। ବାବାଙ୍କର ପୂଜା କଲେ ଆମେ ଭାବୁ ଯେ ଆମର ଆଗାମୀ ବର୍ଷର ବ୍ୟବସାୟୀ ନିଶ୍ଚିତ ଭାବେ ଭଲରେ ହେବ। ତା ମାଧ୍ୟମରେ ଆମେ ଭଦ୍ରକ ସହରବାସୀଙ୍କୁ ଏଇଆ ସୂଚନା ଦେବାକୁ ଚାହୁଁ, ଏଇ ପୂଜା ମାଧ୍ୟମରେ ଆମେ ଭାଇଚାରାର ସମ୍ପର୍କ ବଢ଼େଇଥାଉଁ ଏବଂ ଏଠି ଯେଉଁ ଅଛି ବିଭିନ୍ନ ଜାତି ବର୍ଗର ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଏଇ ପୂଜା ମାଧ୍ୟମରେ ଆମେ ତାଙ୍କୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏଠିକି ଡାକିଥାଉ ଏବଂ ସେ ତାଙ୍କୁ ଏ ପୂଜାର ପ୍ରସାଦ ଦିଆଯାଏ ଏବଂ ପୂଜା ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନେ ପ୍ରାର୍ଥନା କରି ଯାଆନ୍ତି।
ଶ୍ରୀନିବାସ ପତି, ଉପସଭାପତି, ଭଦ୍ରକ ବସ୍ ସିଣ୍ଡିକେଟ୍। ଆମର ବସ୍ ମାଲିକଙ୍କ ପାଇଁ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପର୍ବ କହିବାକୁ ଗଲେ ଚଳେ, କାରଣ ବିଶ୍ୱକର୍ମା ପୂଜା ଆମ ଆରାଧ୍ୟ ଦେବତା ହେଉଛନ୍ତି ବିଶ୍ୱକର୍ମା ପୂଜା। ତେଣୁ ଏଠି ଭାଇଚାରାର ସମ୍ପର୍କ ଭିତରେ ଏ ପର୍ବ ପାଳନ କରାଯାଏ। ଏଠି ଆମର ସବୁ ସମ୍ପ୍ରଦାୟ, ସବୁ ଧର୍ମର ଲୋକ ଏଥିରେ ଆମ ବସ୍ ସିଣ୍ଡିକେଟ୍ରେ ଅଛନ୍ତି ଏବଂ ସମସ୍ତେ ଏ ପର୍ବଟାକୁ ଗୋଟେ ବଡ଼ ପର୍ବ ହିସାବରେ ପାଳନ କରନ୍ତି। ଏବଂ ଆମର ଏଇ ପର୍ବ 3 ଦିନ ଧରି ଚାଲିବ। ଆମର ଭସାଣି ଉତ୍ସବ ବୁଧବାର ଦିନ ଅନୁଷ୍ଠିତ ହେବ।